ମୁଁ ଶେଷରଞ୍ଜନ ଦାସ, ଆଡ଼ଭୋକେଟ୍, କାମାକ୍ଷାନଗର। ତାର ଜୁଡ଼ିସିଆଲ ହିଷ୍ଟ୍ରି ହେଲା, 2005 ମସିହାରେ ଅନରେବୁଲ୍ ମିନିଷ୍ଟର ଏବଂ ଅନ୍ୟ କିଛି ବିଜୁ ଜନତା ଦଳ କର୍ମୀଙ୍କ ନାଁରେ ଗୋଟିଏ କେସ୍ ହେଇଥିଲା। ସେଇ କେସ୍ର ଯେଉଁ ଆଲେଜ୍ଡ ଅଫେନ୍ସ ଥିଲା, ତାହା ତାଙ୍କ ପ୍ରତି ଆପ୍ଲିକେବୁଲ୍ ନୁହଁ ବୋଲି ଆମେ ଅନରେବୁଲ୍ ହାଇକୋର୍ଟଙ୍କ ସେଲ୍ଟର ନେଇଥିଲୁ ଏବଂ ଗୋଟେ ରିଟ୍ କରିଥିଲୁ। ସେଥିରେ ଅନରେବୁଲ୍ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ତାକୁ ତଳ କୋର୍ଟରେ ପ୍ରପର୍ ଫୋରମ୍ରେ ମୁଭ୍ କରାଯାଉ। ଇନ୍ the ମିନୱାଇଲ୍ ସେଇ କେସ୍ ବର୍ତ୍ତମାନ ଅନରେବୁଲ୍ JMFC court ଅନୁଗୁଳରେ ଚାଲିଛି, ଟ୍ରାଏଲ୍ ଶେଷ ପର୍ଯ୍ୟାୟରେ। ତେଣୁ ଅନରେବୁଲ୍ ହାଇକୋର୍ଟଙ୍କ ଅର୍ଡ଼ରକୁ ଆମେ ସେଠି ଫାଇଲ୍ କରି ତା'ର ଆଇନଗତ ଯାହା କାର୍ଯ୍ୟକ୍ରମ ଅଛି କରିବୁ। ଯେହେତୁ ନ୍ୟାୟାଳୟରେ ବର୍ତ୍ତମାନ କେସ୍ ବିଚାରାଧୀନ ଅଛି, ତା ସମ୍ପର୍କରେ ଅଧିକ ଆଲୋଚନା କରିବା ଏଠି ଶ୍ରେୟ ମନେ କରୁ।
ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲ ଯାହା ଗୋଟେ ମିଥ୍ୟା ତଥ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଉଛି। ଆପଣମାନଙ୍କୁ ନିବେଦନ, ସମସ୍ତେ ସତ୍ୟର ତଥ୍ୟ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। 2013 ମସିହାରେ କୌଣସି ପ୍ରକାର କେସ୍ ମାନ୍ୟବର ମନ୍ତ୍ରୀଙ୍କ ନାମରେ କେସ୍ ରୁଜୁ ହୋଇନଥିଲା ଏବଂ 2005 ମସିହାରେ ସେ କେସ୍ ରୁଜୁ ହୋଇଥିଲା। ତାହା ମାନ୍ୟବର ସ୍ପେଶାଲ ଜଜ୍ JMFC ଅନୁଗୁଳଙ୍କ ଅଧୀନରେ ଅଛି। ତା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଚାରାଧୀନ ସମସ୍ତ ପ୍ରକ୍ରିୟା ଶେଷ ହେବାକୁ ଯାଉଛି। ଖୁବ୍ ଅଳ୍ପ ଦିନ ମଧ୍ୟରେ ସତ୍ୟ ଉନ୍ମୋଚନ ହେବ ଏବଂ ଆପଣମାନଙ୍କୁ ନିବେଦନ, ସ୍ୱତନ୍ତ୍ର ତଥ୍ୟ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ ଏବଂ କୌଣସି ପ୍ରକାର ଏଇଭଳିଆ ମିଥ୍ୟା ତଥ୍ୟକୁ ପହଞ୍ଚାନ୍ତୁ ନାହିଁ।
ଆମର ପ୍ରିୟ ବିଧାୟକ ତଥା କାମାକ୍ଷାନଗରର ଗର୍ବ ଗୌରବ ମାନ୍ୟବର ମନ୍ତ୍ରୀ, ଖଣିଜ ଇସ୍ପାତ ପୂର୍ତ୍ତ ବିଭାଗ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କ ବିରୁଦ୍ଧରେ ଏକ ଗଣମାଧ୍ୟମ ମିଥ୍ୟା ପ୍ରଚାର ସୃଷ୍ଟି କରୁଛି। ତେଣୁ ସେଇଥିପାଇଁ ଆଜି ପ୍ରେସମିଟ୍ ଡକାହେଇଛି। ଆପଣ ଜାଣିଛନ୍ତି, ବିଜୁ ଜନତା ଦଳର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଯେତିକି କର୍ମୀ ଅଛନ୍ତି, ପ୍ରାୟ ସମସ୍ତେ ଶାନ୍ତ ସରଳ ସ୍ୱଭାବର ବ୍ୟକ୍ତିବିଶେଷ। ତେଣୁ କେହି କେବେ ହିଂସାକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଆମର ମାନ୍ୟବର ମନ୍ତ୍ରୀ ମଧ୍ୟ କେବେ ହିଂସାକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁ ସେଇଥିପାଇଁ ଆପଣ ଜାଣିଛନ୍ତି, ଆଜି ଆମେ ପ୍ରେସ୍ ବୈଠକ କରିଛୁ, କାରଣ ଆମେ କେବେ ମଧ୍ୟ ହିଂସାକୁ ପ୍ରତିବାଦ କରି ସବୁବେଳେ କରୁଛୁ। ଯେଉଁ କଥା ଆମର ବିଜେପିର କିଛି କର୍ମୀମାନେ କହୁଛନ୍ତି ଯେ ସବୁ କାର୍ଯ୍ୟକ୍ରମ, ସେମାନେ କେଉଁ ପ୍ରକାର ଲୋକ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଜାଣିଛି। ତେଣୁ ସେଇଥିପାଇଁ ଆଜି ଏଇ ଯେଉଁ ପ୍ରେସମିଟ୍ ଡକା ହେଇଛି। ତେଣୁ ଯେଉଁ କେସ୍ ହେଇଛି, ସେ କେସ୍ ମଧ୍ୟ ତାର କିଛି ଭିତ୍ତିହୀନ, ସେ କେସ୍ ମଧ୍ୟ ମିଥ୍ୟା କେସ୍ ମଧ୍ୟ ଦିଆହେଇଛି। ତେଣୁ ନିହାତି ଭାବରେ ଯେଉଁ ପ୍ରତିବାଦ କରାହେଉଛି ବା ପ୍ରେସମିଟ୍ ଡକା ହେଇଛି, ଯେଉଁ ଗଣମାଧ୍ୟମ କରିଛି, ସେମାନେ ଏଇ ମିଥ୍ୟା ପ୍ରତିବାଦରୁ ନିବୃତ୍ତ ରୁହନ୍ତୁ ନିହାତି ଭାବରେ। ନହେଲେ ଆମେ ବିଜୁ ଜନତା ଦଳର ସମସ୍ତ କର୍ମୀ ୟାକୁ ଜୋରଦାର ବିରୋଧ କରିବୁ।